ପୂର୍ତ୍ତ ବିଭାଗର ରାସ୍ତାକୁ ଅଧିକ ଆକର୍ଷଣୀୟ, ନମନୀୟ ଓ ଦୀର୍ଘସ୍ଥାୟୀ କରିବା ଲାଗି ସରକାର ଦେଉଥିବା ମାଷ୍ଟିକ୍ ଆସ୍ଫାଲଟ ଆସ୍ତରଣ ଶ୍ରମିକଙ୍କ ପାଇଁ ମୃତ୍ୟୁର କାରଣ ହୋଇଛି। ଖୋଦ୍ ଭୁବନେଶ୍ୱରରେ ଠିକାଦାରଙ୍କ ଅବହେଳାରେ ଏପରି ଜଣେ ଶ୍ରମିକଙ୍କ ଜୀବନ ବି ଯାଇଛି। ହେଲେ ଠିକାଦାର ଏକ ମାସ ହେଲା କାମ ଅଧାରୁ ବନ୍ଦ କରି ବେଧଡ଼କ ବୁଲୁଛନ୍ତି। ନା ଶ୍ରମିକଙ୍କ ଜୀବନ ପ୍ରତି ତାଙ୍କର ସମବେଦନା ରହିଛି, ନା ରାଜଧାନୀବାସୀଙ୍କ ଯାତାୟାତ ଅସୁବିଧାକୁ ସେ ଖାତିର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଥାନାରେ ଏ ମାମଲା ରୁଜୁ ହୋଇଥିଲେ ବି ସରକାରୀ କଳ କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛି। ଆସନ୍ତୁ ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
हाँ, वो तो मुर्शिदाबाद वाला का जानते नहीं है, वो मेरा उधर का कलकत्ता का आदमी है। या वो काम लिया उधर, उस आदमी को जानते हैं। वो गोरापाल जैसे है, वो कलकत्ता का रहने वाला, इधर नहीं है। वो तो किसके कहाँ काम हुआ है वो तो मालूम नहीं है हमको।
सर, वो सब देने से कम करने नहीं सकेंगे हम लोग, कम करने से बढ़ने नहीं सकेंगे, वो देने से बढ़ने नहीं सकेंगे।
वो सब नहीं है। बूट पहन कर वो काम नहीं होगा। वो जो लेके आया उसको नाम उधर काम लिया, हम उसको मालूम नहीं है कहाँ से है। सुना मुर्शिदाबाद का आदमी है, इधर यहाँ का वो मिंटू बाबू है, वो इधर का रहने वाला है।
ଏମିତି ଏକ ଅଘଟଣ ଘଟିଛି ଭୁବନେଶ୍ୱର ପୋଖରୀପୁଟ ଫ୍ଲାଏଓଭର କାର୍ଯ୍ୟରେ। ଏକ ମାସ ହେଲା ଏଠାରେ ଜଣେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଗରମ ପିଚୁ ପଡ଼ି ପ୍ରାଣ ଯାଇଥିବା ଅଭିଯୋଗ ହୋଇଥିଲେ ବି କର୍ତ୍ତୃପକ୍ଷ ଏଥିପ୍ରତି ଉଦାସୀନ ରହିଛନ୍ତି। ଅପରପକ୍ଷେ କାମ ବନ୍ଦ କରି ସାଧାରଣ ଯାତାୟାତରେ ବାଧା ଆଣିଛନ୍ତି। ମାଷ୍ଟିକ୍ ଆସ୍ଫାଲଟ ହେଉଛି ଏକ ସ୍ୱତନ୍ତ୍ର ପିଚୁ ଆବରଣ, ଯାହାଦ୍ୱାରା ରାସ୍ତାର କ୍ଷୟ ବା ଭାଙ୍ଗିବା ଆଶଙ୍କା କମିଥାଏ। ସ୍ୱତନ୍ତ୍ର ପିଚୁକୁ ପ୍ରାୟ 200 ଡିଗ୍ରୀ ତାପମାତ୍ରାରେ ତରଳାଇ ତାହାକୁ ରାସ୍ତା ଉପରେ ବାଲି ଓ ଅନ୍ୟ କେମିକାଲ ମିଶାଇ ଚଢ଼ାଯାଇଥାଏ। ଏହାଦ୍ୱାରା ଏ ରାସ୍ତାରେ ଯାଉଥିବା ଗାଡ଼ି ଖସିବାର ଆଶଙ୍କା କମିଥାଏ ବୋଲି କୁହାଯାଉଛି। ଯଦିଓ ସାଧାରଣ ପିଚୁ ରାସ୍ତା ଅପେକ୍ଷା ଏଥିରେ ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ସରକାର ଗତ ଆର୍ଥିକ ବର୍ଷରେ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ତ୍ୱରାନ୍ୱିତ କରିବାକୁ ଯାଇ ରାଜଧାନୀର ପ୍ରାୟ ସବୁ ଫ୍ଲାଏଓଭର ଓ ମୁଖ୍ୟ ରାସ୍ତାରେ ଏଭଳି ରାସ୍ତା ନିର୍ମାଣ କରିଛନ୍ତି। ଏବେ ଅନେକ ଫ୍ଲାଏଓଭରରେ କିନ୍ତୁ କାମ ବନ୍ଦ ପଡ଼ିଛି। ଏମିତି ଅଧା କାମ ହୋଇ ଅବରୋଧ ହୋଇ ରହିଥିବା ଏକ ରାସ୍ତା ହେଉଛି ପୋଖରୀପୁଟ ଫ୍ଲାଏଓଭର। ଗଲା ଏପ୍ରିଲ 9 ତାରିଖରୁ ଏଠାରେ କାମ ବନ୍ଦ ହୋଇପଡ଼ିଛି। ହେଲେ ନା ସରକାର ନା ଠିକାଦାର କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତରୁ ଜଣାପଡ଼ିଛି ଯେ ଏନେଇ ଏୟାରଫିଲ୍ଡ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଞ୍ଜନା ଖାତୁନ ନାମକ ଜଣେ ସଂଖ୍ୟାଲଘୁ ମହିଳା ଦାଏର କରିଥିବା ଏ ଏତଲାରେ କୁହାଯାଇଛି ଯେ ତାଙ୍କ ସ୍ୱାମୀ ମହିଦୁଲ ଶେଖ ଏଠାରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଉପରେ ଗରମ ପିଚୁ ଚହଲି ପଡ଼ିଥିଲା। ଏହାଦ୍ୱାରା ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। 10 ଦିନର ସଂଗ୍ରାମ ପରେ 19 ତାରିଖ ଦିନ ତାଙ୍କର ପ୍ରାଣହାନି ହୋଇଥିଲା। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଠିକାଦାରଙ୍କ ବିରୁଦ୍ଧରେ ଏକ ଗୁରୁତର ଅପରାଧିକ ମାମଲା ରୁଜୁ ପାଇଁ ସୁଯୋଗ ଦେଉଥିବା ବେଳେ ପୁଲିସ ଏହାକୁ ଏକ ସାଧାରଣ ଦୁର୍ଘଟଣା ମାମଲା କହି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବା ବଦଳରେ କାମ ବନ୍ଦ କରାଯାଇଛି। ଫଳରେ ଫ୍ଲାଏଓଭର ତଳେ ନିର୍ମାଣ ସାମଗ୍ରୀ ଓ ଉପକରଣ ପଡ଼ି ରହି ରାସ୍ତା ଅବରୋଧ କରୁଛି। ଏହାଦ୍ୱାରା ସାଧାରଣ ଗାଡ଼ି ଚଳାଚଳ ବି ବ୍ୟାହତ ହେଉଛି। ପ୍ରଶ୍ନ ଉଠୁଛି, ନିରାପତ୍ତା ନିୟମକୁ କର୍ତ୍ତୃପକ୍ଷ କାହିଁକି ଯାଞ୍ଚ କରିଲେ ନାହିଁ? କର୍ତ୍ତୃପକ୍ଷଙ୍କ ଏ ଅବହେଳା ଯୋଗୁଁ ଏବେ ଜଣେ ନିରୀହ ଶ୍ରମିକଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ସରକାରୀ ନିର୍ମାଣ କାର୍ଯ୍ୟରେ ପ୍ରଭାବିତ ହେଉଥିବା ଶ୍ରମିକଙ୍କୁ କ୍ଷତିପୂରଣ ଦେବାର ପରମ୍ପରା ରହିଛି, କିନ୍ତୁ ମହିଦୁଲଙ୍କ କ୍ଷେତ୍ରରେ ସରକାର ଚୁପ୍ କାହିଁକି?